12 ବର୍ଷର କୁନି ଝିଅକୁ ଦେଖି ମାଡ଼ି ବସିଲା ୬୨ ବର୍ଷର ବୁଢ଼ା। ମେଡିକାଲ ରିପୋର୍ଟରୁ ଆସିଲା ସାଂଘାତିକ ତଥ୍ୟ, ନାବାଳିକା ଏଡ୍ସ ରୋଗରେ ପୀଡ଼ିତ। 12 ବର୍ଷର ଝିଅକୁ ଡରାଇ ଧମକାଇ ଗର୍ଭବତୀ କଲା ୬୨ ବର୍ଷର ବୃଦ୍ଧ। ଘଟଣା ଦେଖି ରାଗରେ ଜଳୁଛି ପୋଲିସ, ନିଆଯିବ ଭୟଙ୍କର ପଦକ୍ଷେପ। 12 ବର୍ଷର କୁନି ଝିଅକୁ ଦେଖି ମାଡ଼ି ବସିଲା ୬୨ ବର୍ଷର ବୁଢ଼ା। ଥରେ ନୁହେଁ କି ଦୁଇଥର ନୁହେଁ, ବରଂ ବାରମ୍ବାର ପାପ ସମ୍ପର୍କ ରଖି ସେ କୁନି ଝିଅର ଭବିଷ୍ୟତ ନଷ୍ଟ କରିଦେଇଛି। ସମାଜକୁ ଲଜ୍ଜିତ କଲା ଭଳି ଏକ ଅମାନୁଷିକ ଘଟଣା ସାମ୍ନାକୁ ଆସିଛି। ଜଣେ 12 ବର୍ଷର ନାବାଳିକାକୁ ଡରାଇ ଧମକାଇ ଜଣେ ୬୨ ବର୍ଷର ବୃଦ୍ଧା ବାରମ୍ବାର ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏମିତିକି ପାପର ପ୍ରମାଣ ଲୁଚାଇବାକୁ ଯାଇ ନାବାଳିକଙ୍କ ଜୀବନ ସହ ଖେଳ ଖେଳିଛି ଅଭିଯୁକ୍ତ। ଏହି ସାଂଘାତିକ ମାମଲାରେ ପୋଲିସ ଅଭିଯୁକ୍ତ ବୃଦ୍ଧଙ୍କୁ ଅଟକ ରଖିଥିବା ବେଳେ ଡାକ୍ତରୀ ପରୀକ୍ଷାରୁ ଆସିଥିବା ରିପୋର୍ଟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପରିବାର ଲୋକଙ୍କ ଅନୁପସ୍ଥିତିର ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳର ୬୨ ବର୍ଷୀୟ ଶ୍ରୀଧର ଓଝା ନାବାଳିକାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ କ୍ରମାଗତ ଭାବେ ଦୁଷ୍କର୍ମ କରି ଆସୁଥିଲା। ଏହି କାରଣରୁ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ। ତେବେ ପାପ ଧରାପଡ଼ିବା ଭୟରେ ଅଭିଯୁକ୍ତ ଶ୍ରୀଧର ନାବାଳିକାକୁ ଜୋର ଜବରଦସ୍ତ ଗର୍ଭ ନଷ୍ଟ କରିବା ପାଇଁ ଔଷଧ ଖୁଆଇ ଦେଇଥିଲା। ଆଉ ଔଷଧ ଖାଇବା ପରେ ନାବାଳିକାର ଶରୀରରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେବେ ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତରୀ ପରୀକ୍ଷା ପରେ ସୈତାନୀର କଳା କାରନାମା ଉପରୁ ପରଦା ହଟିଥିଲା। ଏହା ସହିତ ସବୁଠୁ ଚିନ୍ତାଜନକ ଏବଂ ଦୁଃଖଦ ଖବର ଏହା ଯେ ଡାକ୍ତରୀ ପରୀକ୍ଷାରୁ ପୀଡ଼ିତା ନାବାଳିକା ଜଣଙ୍କ ଏଡ୍ସ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ପରିବାର ଲୋକଙ୍କ ଲିଖିତ ଅଭିଯୋଗ ଆଧାରରେ ବାଲିପାଟଣା ଥାନା ପୋଲିସ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ଶ୍ରୀଧର ଓଝାଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି ଏବଂ ଆଗକୁ ପୋକ୍ସୋ ଆକ୍ଟ ସହ ଅନ୍ୟ ସଙ୍ଗୀନ ଦଫାରେ କୋର୍ଟ ଚାଲାଣ କରିବାକୁ ପ୍ରସ୍ତୁତ ଚଳାଇଛି। ତେବେ ଏହି ଘଟଣା ପରେ ଏବେ ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।